କିଛି ଟଙ୍କା ପ୍ରଦାନ କରିଛନ୍ ଆଉ ଲେଖିଛନ୍ ଯେ କଦଳୀ ଗଛ କାହିଁକି
ହଁ।
କାହିଁ
ମଶାଣିରେ ଲାଗିଲା, ତାର ଫଳ କାହିଁକି ସବୁ ପୂଜାରେ ଲାଗିଲା।
କଦଳୀ ପତ୍ର କାଁ ଯେ ଲୋମା ଓସାର ଓସାର ହେଲା।
ଉଷାର ଉଷାର ନାହିଁ, ମଶାଣି ପଦାରେ କାହିଁ ହେଲା ଯେ ମଲା ସମୟରେ ଚାରି ବେଢ଼ା ଟିକେ ବାନ୍ଧି କରି କଦଳୀ ପତ୍ରକେ ନେସନ୍, ଆଉ କଦଳୀ ଫଳ କାହିଁ ହେଲା ଯେ ପୂଜାରେ ଲାଗିଛି, ସେ କଥା ଇ ସଭା ମଧ୍ୟରେ ବୁଝେଇ କରି କହମା।
ହଁ ହଁ।
ନନିଲ
ଓ।
ଆମର ଦେଇଛନ୍ ନୀଲମଣି ବାପ, ଝୁମରା ଲାଗଲେ ହାଫସି କରି ଭୁଇଁକେ ଥାପ।
ହଁ।
କାଁ ହେଲା?
ଏ ମା ବୋଲେ ଇ ମାନେ ତମର ଫଟୋ ଖିଚବା ଲାଗି ଚାହୁଁଛ।
ହି ଶୁଣ ସୁଜନେ ଦେଇମନ, ଏ ଶୁଣ ସୁଜନେ ମୋର ଦେଇମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇମନ। ଆଗୋ ଅର୍ବକ ଋଷିଙ୍କ ଝିଅ କନ୍ଦଲି ଜାଣ, ରୂପ ଯୌବନ ଦିଶେ ସେ ଶୋଭାବନ। ଆଗୋ ଅର୍ବକ ଋଷିଙ୍କ ଝିଅ କନ୍ଦଲି ଜାଣ, ରୂପ ଯୌବନ ଦେଖ ଦିଶୁଭାବନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ ଅର୍ବକ ଋଷି ତାଙ୍କର ଝିଅ ହଉଛନ୍ କନ୍ଦଲି, ରୂପ ଯୌବନରେ ଅତି ସୌନ୍ଦର୍ଯ୍ୟ ଦେଖାଯାଉଥିଲେ, କିନ୍ତୁ କନ୍ଦଲି ସୁନ୍ଦରୀଙ୍କର ତାଙ୍କର ଗୁଣ ଚଲନ ଠିକ ନାଇଁ ଥାଇ।
ହଁ। ହଇ ଗୋ। ହଁ ହଁ। ଟିକେ ବି ନେଇଥିଲା ଗୋ।
ସୁନ୍ଦରୀ ଥିଲେ କାଁଟା ହେବା ନନୀରେ,
ବୋଲେ ତୋର ନନି ଆନ୍ତି ସୁନ୍ଦରୀ ମା ତୋର ଚଲନ ବାବାଟା ନି ନା।
ଚଲନ ବ୍ୟବହାର ତାଙ୍କର ନାଇଁ ଥାଇ।
ପେଟ ଭର ଖାନ ହଟାଉ ଦେଖ କେଡ଼ା
ତ ଝିଅର ଜନ୍ମ ହଉଛି ପର ଘରକୁ। କନ୍ଦଲି ସୁନ୍ଦରୀ ଯେତେବେଳେ ନବଯୌବା ହେଇଗଲେ, ତାଙ୍କୁ ବିବାହ କରିବା ପାଇଁ ଜଣେ ସୁନ୍ଦର ପୁଅଟେ ଖୋଜା ଯାଉଛି।
ହଁ ହଁ। ହଇ ଗୋ।
କାହାକୁ ବିବାହ କରିଥିଲେ?
କାହାକେ ଲାଗି?
ଆଗ ଦୁର୍ବାସା ଋଷି ଦେଖ କଲେ ବରଣ, ଆଗ କନ୍ଦଲିଙ୍କ ସ୍ୱାମୀ ଦେଖ ଦୁର୍ବାସା ପୁଣ। ଆଗ ଦୁର୍ବାସା ଋଷି ଦେଖ କଲେ ବରଣ, ଆରେ କନ୍ଦଲିଙ୍କ ସ୍ୱାମୀ ଦେଖ ଦୁର୍ବାସା ଜାଣ। ଆରେ ଏଥୁ ଅନ୍ତେ ଯାହା ହେଲା, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ତ କନ୍ଦଳୀଙ୍କର ବାପା ଅର୍ବକ ଋଷି ଦୁର୍ବାସା ଋଷିଙ୍କୁ ନିମନ୍ତ୍ରଣ କଲେ ଆଉ ତାଙ୍କର ଝିଅଙ୍କୁ ଦୁର୍ବାସା ଋଷିଙ୍କ ସଙ୍ଗତେ ବିବାହ କରିଦେଲେ।
ହଁ। ହଇ ଗୋ।
ତ ଦୁର୍ବାସା ଋଷି ଯେତେବେଳେ ବିବାହ କଲେ କନ୍ଦଳୀକୁ, ତ ସେଇ ସମୟରେ ଅର୍ବକ ଋଷି ତାଙ୍କର ଜ୍ୱାଇଁକେ କହିଥିଲେ, ମୋର ଝିଅର ସୌନ୍ଦର୍ଯ୍ୟ ଦେଖିକରି ତମେ ବିବାହ କରୁଛ, କିନ୍ତୁ ତାଙ୍କର ଗୁଣ ଚଲନ ନାଇଁନ।
ହଁ ହଁ। ହଁ।
ଟିକେ ଭଲ ନି ନ।
ତ ସେଇ 100ଟା ଭୁଲ ପର୍ଯ୍ୟନ୍ତ ତମେ ତାଙ୍କୁ କ୍ଷମା କରିବ, ଆଉ 100ରୁ ଯଦି ଅଧିକ ହେବ ବେ ତାଙ୍କୁ ଘରରୁ ବିଦାରିତ କରିଦେବ ବୋଲିକରି କହିଥିଲେ।
ହଁ ହଁ। ହୟ ଗୋ। ହଁ ହଁ।
ତ ଦିନେ ଦୁର୍ବାସା ଋଷି କାଣା କଲେ?
କାଣା କଲେ?
ଆଗ ଦୁର୍ବାସା ଋଷି ଦେଖ ସେ କଲେ ଧ୍ୟାନ, ଆଗ ଧ୍ୟାନ ଭାଙ୍ଗିଥିଲେ ଦେଖ କନ୍ଦଳୀ ପୁଣ। ଆଗ ଦୁର୍ବାସା ଋଷି ଦିନେ କଲେ ସେ ଧ୍ୟାନ, ଆଉ ଧ୍ୟାନ ଭାଙ୍ଗିଥିଲେ ଦେଖ କନ୍ଦଳୀ ପୁଣ। ଆର୍ କ୍ରୋଧେ ଜର ଜର ଦେଖ ଦୁର୍ବାସା ଋଷିଟି ପୁଣ, ଶାପ୍ୟ ଦେଲେ ଭସ୍ମ ହୁଏ ତୁ ଶୁଣ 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 ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଦିନେ ଦୁର୍ବାସା ଋଷି ଧ୍ୟାନରେ ବସିଥିଲେ।
ହଁ ହଁ।
ସେହି ସମୟରେ ଦୁର୍ବାସାଙ୍କର ପତ୍ନୀ କନ୍ଦଳୀ ଦୁର୍ବାସାଙ୍କର ଧ୍ୟାନ ଭଗ୍ନ କରିବା ପାଇଁ ନାକ କିଛି ଦେଖୁଛନ୍, କାନ କିଛି ଦେଖୁଛନ୍, ଦେହ କିଛି ଦେଖୁଛନ୍।
ହୟ ଗୋ। ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଦୁର୍ବାସା ଋଷି, ଆଉ ତାଙ୍କର ପତ୍ନୀ କନ୍ଦଳୀଙ୍କୁ ଅଭିଶାପ ଦେଲେ, ଆଜିଠାରୁ ତୋର 100ଟା ଭୁଲ ପର୍ଯ୍ୟନ୍ତ ମୁଇଁ ତ ସହିଥିଲି, ଯା ମୁଇଁ ତୋତେ ମୋର ଅଭିଶାପରେ ତୁଇ ଭସ୍ମ ହେଇଯିବୁ।
ହୟ। କାଇଁ ବୋଲି କହ? ହଁ ହଁ।
ତ ଯେତେବେଳେ ଦୁର୍ବାସା ଋଷିଙ୍କର ଅଭିଶାପ ପାଇଲେ କନ୍ଦଳୀ, ତ ସେଇ ଭସ୍ମ ହେଇଗଲେ ଆଉ ଛାର ହେଇଗଲେ।
ହେଇଯିବୁ। ହଁ
ତ ତାଙ୍କର ବାପା ଅର୍ବକ ଋଷି ବୁଲବା ପାଇଁ ତାଙ୍କର ଝିଅକେ ଦିନେ ଯାଉଛନ୍।
ହେଇଗଲେ। ହଁ ହଁ।
ତ ଜ୍ୱାଇଁକେ ଦେଖିଲେ, ଝିଅକେ ନେଇ ଦେଖିଲେ।
ନେ ଦେଖିଲେ।
ତ ଜ୍ୱାଇଁକେ ପଚାରିଲେ ଯେ ମୋର ଝିଅ କେନାଡ଼େ ଗଲା ବୋଇଲେ।
ହଁ ହଁ।
ତ ତମେ କହିଥିଲ ଯେ 100ଟା ଭୁଲ ପର୍ଯ୍ୟନ୍ତ କ୍ଷମା କରିବ, 100ରୁ ଅଧିକ ହେଲେ ତାକୁ ବିଦାରିତ କରିବ।
ହୟ ଗୋ। ହଁ ହଁ।
ତାର 100ଟା ଭୁଲ ପର୍ଯ୍ୟନ୍ତ ମୁଇଁ କ୍ଷମା କଲି, ଆଉ 100ରୁ ଅଧିକ ହେଲା କି ମୁଇଁ ତାକୁ ଭସ୍ମ କରି ଦେଖୁଛେଁ, ଏ ଦେଖ ତାର ଛାର ବି ଇହାଦେ ତକ ପଡ଼ିଛେ ତାହେଲେ ବୋଇଲେ।
ଆଚ୍ଛା। ହଁ ହଁ।
ତ ଦୁର୍ବାସା ଋଷି ମନ ଦୁଃଖ କଲେ, ଯେହେତୁ ତାଙ୍କର ବାପା ହଉଛନ୍ତି ଦୁର୍ବାସା ଋଷି, ମୋର ଝିଅ ତ ଇହାଦେ ତମର ଅଭିଶାପରେ ଭସ୍ମ ହେଇଗଲା, କିନ୍ତୁ ତାର ମୁକ୍ତି ପାଇଁ ଗୋଟେ ଆଶୀର୍ବାଦ ମଧ୍ୟ କର ବୋଇଲେ।
ହଁ ହଁ। ହୟ ଗୋ।
ତ ଦୁର୍ବାସା ଋଷି ଆଶୀର୍ବାଦ ମଧ୍ୟ କରିଥିଲେ। ତ ଦ୍ୱାପର ଯୁଗରେ ତମେ ଗୋଟେ ଗଛ ରୂପରେ ଜନ୍ମ ହେବ, ଆଉ ଶୁଭ କାମରେ ମଧ୍ୟ ଲାଗିଥିବ ଆଉ ଅଶୁଭ କାମରେ ମଧ୍ୟ ଲାଗିଥିବ, ତେବେ ଯାଇକରି ତମେ ସେ ଗଛରୁ ତମେ ମୁକ୍ତି ହେବ ବୋଇଲେ।
ହଁ। ହୟ। ଲାଗିଥିବ।
ଆଉ ଆଶୀର୍ବାଦ କରିଥିଲେ ଦୁର୍ବାସା ଋଷି ତାଙ୍କର ପତ୍ନୀ କନ୍ଦଳୀ ସୁନ୍ଦରୀ।
ହଁ ହଁ। ହୟ ଗୋ।
ଆଗ କଦଳୀ ଗଛ ରୂପେ ହେଲା ଜନମ, ଆର କନ୍ଦଳୀ ସୁନ୍ଦରୀ ଦେଖ ତାହାର ନାମ। ଆଗ ମର୍ତ୍ତ୍ୟପୁରେ ଦେଖ ସେହୁ ହେଲା ଜନମ, ଆର କଦଳୀ ଗଛ ବୋଲି ତାଙ୍କରି ନାମ। ଆଗ ଶୁଭ ଅଶୁଭରେ ଲାଗେ ଶୁଣ ଶୁଣ ସୁଭ୍ୟଜନ, ଆର ଗୀତର ସେ ରସାନନ୍ଦ କରିଲେ ସେହି ରଚନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ ତ ସେଇ ଦୁର୍ବାସା ଋଷି ତାଙ୍କର ପତ୍ନୀଙ୍କୁ ଭସ୍ମ କରିଥିଲେ
ଅଭିଶାପ।
ହଁ ହଁ।
ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ଦେଇଥିଲେ।
ହୟ ଗୋ।
ତ ମର୍ତ୍ତ୍ୟରେ ତୁଇ ଗୋଟେ ଗଛ ରୂପରେ ଜନ୍ମ ହେବୁ, ଆଉ ସେ ଗଛ ହଉଛି କଦଳୀ ଗଛ।
ହଁ ହଁ ହଁ।
ଶୁଭ କାମରେ ବି ତୁଇ ଲାଗିଥିବ ଆଉ ଅଶୁଭ କାମରେ ବି ଲାଗିଥିବ।
ଲାଗିଥିବ। ହଁ।
ତେଣୁ କରି କରି କଦଳୀ ଗଛର ରୂପରେ ଜନ୍ମ ହେଲା କନ୍ଦଳୀ ସୁନ୍ଦରୀ, ଆଉ ମଳା ହଜା କାମରେ ବି ସେ ଲାଗିଥାଏ ଏବଂ ଶୁଭ କାମରେ ମଧ୍ୟ ସେ ଲାଗିଥାଏ।
ହୟ। ହଁ ହଁ। ଲାଗିଥାଏ।
କାହିଁ ପୂର୍ବ ଜନ୍ମର କନ୍ଦଳୀ ସୁନ୍ଦରୀ ଦୁର୍ବାସା ଋଷିଙ୍କର ଅଭିଶାପରୁ ମର୍ତ୍ତ୍ୟପୁରେ କଦଳୀ ଗଛ ରୂପରେ ଜନ୍ମ ହେଲା।
ହଁ। ହେଲା ଗୋ।
ନନିଲା ଆରେ ଏହି ପରି ଜାଣ ଆଜ୍ଞା ପୁରାଣ ଜ୍ଞାନ, ଆରେ ଭୁଲ ଥିଲେ କ୍ଷମା କର ହେ ସୁଜନ।
ହଁ।
ହେ ମା ଏହିପରି ଜାଣ ଆଜ୍ଞା ପୁରାଣ ଜ୍ଞାନ। ଆର୍ ଭୁଲ ଥିଲେ କ୍ଷମା କର ହେ ସୁଜନ। ଆଜ୍ଞା ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ए रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना।
चुपके से जाना अच्छी नहीं दिल लगी। क्या
शादी करोगी मुझसे, शादी करोगी क्या?
ମୁଁ କେ ବିଲେ ଦେସି ଗାର।
मुझसे शादी करोगे? ନନିଲ ଆଗୋଇ କରଞ୍ଜ ପତର କଲା।
ହଁ। ହଏ ହେ।
ହିମା କରଞ୍ଜ ପତର କଲା।
ଆଚ୍ଛା।
আর ରାଧା କୃଷ୍ଣ ନୀଲା ଆରମ୍ଭ ହେଲା, ଆରମ୍ଭ ହେଲା।